ମେରାଇନ୍ ଡ୍ରାଇଭ୍ ରାସ୍ତାର ଶୁକଭଦ୍ରା ନଦୀ ଲିଆଖିଆ ବ୍ରିଜ୍ ପାଖରୁ ଏକ ଗଳିତ ଶବକୁ ଉଦ୍ଧାର କଲା ମେରାଇନ୍ ପୋଲିସ। ଆଉ ସନ୍ଦେହଜନକ ଅବସ୍ଥାରେ ଶବଟି ପଡ଼ିଥିବାର ଦେଖି ଏହା ହତ୍ୟାକାଣ୍ଡ ନା ମୃତ୍ୟୁ ପଛରେ ଅନ୍ୟ କୌଣସି ରହସ୍ୟ ରହିଛି, ତାହା ଜାଣିବା ପାଇଁ ଘଟଣାସ୍ଥଳରେ ପୁରୀ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ପାଇଁ ପହଞ୍ଚିଥିଲେ। ପରେ ଶବକୁ ଜବତ କରି ଫେରିବା ସମୟରେ ବାଟ ନ ପାଇ ମେରାଇନ୍ ପୋଲିସ ଜଙ୍ଗଲ ଭିତରେ ହଟହଟା ହୋଇଥିବା ଜଣାପଡ଼ିଛି। ଏପରିକି ପାଖାପାଖି 2 ଘଣ୍ଟା ସେମାନେ ବାଟବଣା ହେବା ପରେ ପୁଣି ବହୁ କଷ୍ଟରେ ରାସ୍ତା ପାଇ ଶବକୁ ଆଣି ପୁରୀ ମେଡିକାଲରେ ପହଞ୍ଚାଇଥିଲେ। ତେବେ ଘଟଣାର ସତ୍ୟାସତ୍ୟ କ'ଣ ଏବଂ ଶବଟି ସେଠାକୁ କିପରି ଆସିଲା ତାହା ଜଣାପଡ଼ିନଥିବା ବେଳେ ବିଭିନ୍ନ ଦିଗକୁ ନେଇ ମେରାଇନ୍ ପୋଲିସ ତଦନ୍ତ କରୁଛି। ସେପଟେ ଶବଟିକୁ ବ୍ୟବଚ୍ଛେଦ ପାଇଁ ପୁରୀ ମେଡିକାଲ ପଠାଯାଇଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ କିଛି ତଥ୍ୟ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି।
ପ୍ରକାଶ ଉଠୁ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।